ନୂଆ ନୂଆ ଦେଖୁଥିଲେ ଦୁନିଆ। ଦୈବ ଯେମିତି ସାଜିଲା ଦାଉ, ଆଉ ପୋଛି ନେଇଗଲା ମୁହଁର ହସ। କଅଁଳିଆ ମୁହଁରେ ଖିଲି ଖିଲି ହସ ଯେମିତି ଅଳ୍ପ ଦିନରେ ଉଭେଇଗଲା। ଭାଇ ଭଉଣୀ ଦୁହେଁ ଅନେକ ସ୍ୱପ୍ନ ଦେଖିଥିଲେ, ବଡ଼ ହେଲେ ମିଶିକି ପାଠ ପଢ଼ିବୁ, ବାହାରେ ବୁଲିବୁ। କିନ୍ତୁ ସେହି ସ୍ୱପ୍ନର ସମୟ ଆରମ୍ଭ ହେବା ପୂର୍ବରୁ ସବୁ ଯେମିତି ଉଜୁଡ଼ିଗଲା। ହଁ ଆଜ୍ଞା, କୁହାଯାଏ ଯାହା ପାଖରେ ମା ନାହିଁ ତାର ଦୁନିଆରେ କେହି ନାହିଁ। କିନ୍ତୁ ଯେଉଁ ପିଲାମାନଙ୍କର ଉଭୟ ମା ଓ ବାପା ନଥିବେ, ସେମାନଙ୍କ ପାଇଁ ଦୁନିଆଟା ଯେମିତି ଅନ୍ଧାର। ସେମାନେ ଯିବେ କୁଆଡ଼େ, ରହିବେ କୋଉଠି, ଖାଇବେ କ'ଣ, ଏସବୁ ପ୍ରଶ୍ନ ମନରେ ଉଙ୍କି ମାରେ। ପିଲାଟି ଦିନରୁ କଷ୍ଟରେ ରହି ଆସୁଥିବା ଦୁହେଁ ଭାଇ ଭଉଣୀ ଏବେ ପୁରା ଏକା। ନା ତାଙ୍କରି ଆଗରେ କେହି ଅଛି, ନା ପଛରେ କେହି ଅଛି। ବାସ୍ ଦୁହେଁ ଦୁହିଁଙ୍କ ପାଇଁ ସାହାରା ହୋଇ ରହିବା କଥା। ଭାଇ ସାଜିବ ଭଉଣୀ ପାଇଁ ଢାଲ। କିନ୍ତୁ ଏହିପରି ଅଭାବନୀୟ ପରିସ୍ଥିତିରେ କେମିତି କାଟିବେ ସେମାନେ ଦିନ? ଦୁନିଆ ବିଷୟରେ କିଛି ଜାଣିବା ଆଗରୁ ସେମାନେ ଏକା ହେଇଗଲେ। ପାଖରେ ଆହା ପଦେ କହିବାକୁ ମଧ୍ୟ କେହି ନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳର ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଂଶପାଳ ବ୍ଲକର କାଦକସଡ଼ା ଗ୍ରାମର ମଦନ ଜୁଆଙ୍ଗଙ୍କ ସ୍ତ୍ରୀ କନକ ଜୁଆଙ୍ଗ କୌଣସି କାରଣରୁ ବର୍ଷେ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସ୍ତ୍ରୀଙ୍କ ମୃତ୍ୟୁ ପରେ ଗୋଟିଏ 12 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ନେଇ ସେ ବାଉଁଶରେ କୁଲା, ଟୋକେଇ ଆଦି ତିଆରି କରି ହାଟରେ ବିକ୍ରି କରୁଥିଲେ ଏବଂ ସେଥିରେ ଯେତିକି ପଇସା ମିଳୁଥିଲା ପୁଅ ଓ ଝିଅକୁ ନେଇ ଘର ଚଳାଉଥିଲେ। କିନ୍ତୁ କିଛିଦିନ ହେବ ମଦନ ଜୁଆଙ୍ଗ ମଧ୍ୟ ଜ୍ୱରରେ ପଡ଼ିଥିଲେ। ଏହାପରେ ତାଙ୍କ ପୁଅ ବିଜୁ ଜୁଆଙ୍ଗ ତାଙ୍କୁ ପାଖରେ ଥିବା ମେଡିକାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡକ୍ଟର ମେଡିସିନ ଦେଇ ଘରକୁ ପଠାଇ ଦେଇଥିଲା। ଏହାପରେ ଘରକୁ ଆସିବା ପରେ ମଧ୍ୟ ମଦନଙ୍କ ଦେହ ଭଲ ହେବାର ନାଁ ଧରୁନଥିଲା। ପଇସା ନଥିବାରୁ ମଦନଙ୍କ ପୁଅ ତାଙ୍କୁ କେନ୍ଦୁଝର ବଡ଼ ମେଡିକାଲକୁ ନେଇପାରିଲା ନାହିଁ, ଯଦ୍ୱାରା 8 ଦିନ ହେବ ବିଜୁଙ୍କ ବାପା ମୃତ୍ୟୁବରଣ କରିସାରିଲେଣି। ତେବେ ବିଜୁ ଆଉ ତା 7 ବର୍ଷର ଭଉଣୀ ଉଭୟ ପୁରା ଅସହାୟ ହୋଇପଡ଼ିଛନ୍ତି। ତେବେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବାଂଶପାଳର ସମାଜସେବୀମାନେ। ସେମାନେ ହେଲେ ଯଶୋବନ୍ତ ପାତ୍ର, କୃପାସିନ୍ଧୁ ଦାସ, କ୍ଷେତ୍ରମୋହନ ବେହେରା, ମହେଶ୍ୱର ବେହୁରୀ, ତପନ ପଳେଇ, ସୁବ୍ରତ ବାରିକ, ମୃତ୍ୟୁଞ୍ଜୟ ପାତ୍ର। ଏହି ଭଦ୍ରବ୍ୟକ୍ତିମାନେ ତାଙ୍କ ଘରେ ପହଞ୍ଚି ଶୁଦ୍ଧିକ୍ରିୟା ନିମନ୍ତେ କିଛି ରାସନ ସାମଗ୍ରୀ ପହଞ୍ଚାଇବା ସହ ସେ ଅସହାୟ ଛୁଆ ଦୁଇଟିକୁ କିପରି ପାଠପଢ଼ା ହୋଇପାରିବ ସେ ବିଷୟରେ ତାଙ୍କ ଗାଁ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ଘଟଣା ହେଇଛି, ଏଇ ଯେଉଁ କାଦକସଡ଼ା ଗାଁରେ ଜୁଆଙ୍ଗ ସାହିରେ ମଦନ ଜୁଆଙ୍ଗ ନାମକ ଜଣେ ଏଠି ରହୁଥିଲେ। ତାଙ୍କର ଦୁଇଟି ପୁଅ, ତାଙ୍କ ସ୍ତ୍ରୀ ଏଠି ରହୁଥିଲେ। ବହୁତ ଗରିବ ଅବସ୍ଥାରେ ସେ ଥିଲେ। ତାଙ୍କ ସ୍ତ୍ରୀ ହେଇଗଲାଣି 2 ବର୍ଷ ଡେଥ୍ କରିଗଲେଣି, ଆଉ ମଦନ ଜୁଆଙ୍ଗ ଥିଲେ। ଏବେ ରିସେଣ୍ଟ 8 ଦିନ ହେଲା ମଦନ ଜୁଆଙ୍ଗ ବି ଚାଲିଗଲେ, ଯାହାଫଳରେ ବର୍ତ୍ତମାନ ନିଃସହାୟ ହୋଇପଡ଼ିଛନ୍ତି। ତାଙ୍କ ପୁଅ 14 ବର୍ଷର ପୁଅଟେ ଆଉ ଗୋଟେ 7-8 ବର୍ଷର ଝିଅ ଗୋଟେ ନିଃସହାୟ ପଡ଼ିଛନ୍ତି। ବାପାକୁ ମେଡ଼ିକାଲ ନେଇଥିଲେ ଥରେ, ନେଇକି ଆଣିଲେ ଘରକୁ, ଦେହ ଖରାପ ତାଙ୍କର ଭଲ ହେଲାନି। କେନ୍ଦୁଝର ନେବା ପାଇଁ ତାଙ୍କ ପାଖରେ ଅର୍ଥ ହିଁ ବାଧକ ସାଜିଲା। ଆଉ ସିଏ ଛୋଟ ଛୋଟ ପିଲା, ଜାଣିପାରିଲେ ନାହିଁ କେଉଁଠି କ'ଣ କଲେ ଆମେ ମେଡ଼ିକାଲକୁ ଯାଇକି ପହଞ୍ଚି ପାରିବୁ, ଜାଣିପାରିଲେ ନାହିଁ। ଏଥିପାଇଁ ସେ ଡେଥ୍ କରିଗଲେ। ଡେଥ୍ କରିଗଲା ପରେ ବର୍ତ୍ତମାନ ଦେଖାଯାଉଛି ଏ ଦୁଇଟା ସାରା ପିଲା ଡ୍ରପ୍ ଆଉଟ୍ ହେଇଯିବାର ସମ୍ଭାବନା ଅଛି, ମାନେ ସେ ସ୍କୁଲ ପାଠ ପଢ଼ିପାରିବେ ନାହିଁ। ଏଣୁ ଆମେ ଏଇ ଯୁବକମାନେ, ସ୍ୱେଚ୍ଛାସେବୀ ଯୁବକମାନେ ଚିନ୍ତା ସରକାରଙ୍କ ପାଖରେ ଏତିକି ଦାବି କରୁଛୁ ଯେ ପ୍ରଶାସନ ଆର ଟିକେ ଦୃଷ୍ଟି ଦେଇକରି ଏ ପିଲା ଦୁଇଟାଙ୍କର ଏଜୁକେସନ୍ କଥା ଯଦି ବୁଝି ଦିଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଘଟଣାକୁ ଶୁଣିଲୁ କି ଆଜି ଗୋଟେ କାଦକସା ଗ୍ରାମରେ ମଦନ ଜୁଆଙ୍ଗ ଜଣେ ବ୍ୟକ୍ତି ଥିଲେ, ଯିଏ 8 ଦିନ ଏକ୍ସପାୟାର୍ଡ଼ ପୂର୍ବରୁ ଏକ୍ସପାୟାର୍ଡ଼ କରିଗଲେ। କିନ୍ତୁ ତା ବର୍ଷେ ଆଗରୁ ତାଙ୍କ ସ୍ତ୍ରୀ ମଧ୍ୟ ଏକ୍ସପାୟାର୍ଡ଼ କରିଥିଲେ। ତ ବର୍ତ୍ତମାନ ସ୍ଥିତିରେ ତାର ଗୋଟେ ପୁଅ ଯେଉଁ ତାର 14 ବର୍ଷ ହେବ ସିଏ ଅଛି, ଆଉ ଗୋଟେ 6 7 8 ବର୍ଷର ଗୋଟେ ଝିଅଟେ ବି ଅସହାୟ ଅବସ୍ଥାରେ ଅଛି। ଯେତେବେଳେ ଆମେ ଶୁଣିବାକୁ ପରିଲୁ କି ତାଙ୍କର ଶୁଦ୍ଧିକ୍ରିୟା ଅଛି ଆଉ ବହୁତ ଅଭାବ ଅନଟନରେ ଅଛନ୍ତି, ତେଣୁକି ଆମେ ସମାଜ ଭାଇମାନଙ୍କୁ ମିଶିକିରି ଚିନ୍ତା କଲୁ କି ଚାଲ ତାଙ୍କ ପାଖରେ ପହଞ୍ଚି କିଛି ସାହାଯ୍ୟ କରିବା। ସେଇ ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚିଲୁ।
ବାବା, ତୁମ ନାଁଟା?
ବିଜୁ ଜୁଆଙ୍ଗ।
ତୁମ ଘରେ କିଏ କିଏ ଅଛ?
କେହି ନାହିଁ, ମୋର ଭଉଣୀ ଏକୁଟିଆ ଅଛି।
ହୁଁ ହୁଁ ଆଉ ତୁମ ବାପା?
ନାହାନ୍ତି।
କେବେ ଚାଲିଗଲେ?
ଏଇ ରବିବାର, ଗଲା ରବିବାର।
ଆଉ ତୁମ ମା?
ସେ ଗଲା ବର୍ଷ।
ଗଲା ବର୍ଷ।
ଆଜ୍ଞା।
ତୁମ ବାପାଙ୍କ କ'ଣ ହେଇଥିଲା?
ଜ୍ୱର ହେଇଥିଲା।
କେଉଁଠିକି ନେଇଥିଲେ?
ବୁଲକ।
କ'ଣ କେମିତି ଟ୍ରିଟମେଣ୍ଟ କଲେ? କ'ଣ ପାଇଁ ମୃତ୍ୟୁବରଣ କଲେ?
ସେଇ ଇଞ୍ଜେକ୍ସନ୍ ମାରିଲେ, ମେଡ଼ିସିନ ଦେଲେ। ଆଉ ଘରକୁ କହିଲେ ଘରକୁ ନେବେ, ନିଅନ୍ତୁ କହିଲେ। ଆଉ କିଛି କହିଲେନି।
ଆଉ ଥରେ ମେଡ଼ିକାଲ ନେଲେନି?
ନାଇଁ ଆଜ୍ଞା।
କ'ଣ ପାଇଁ?
ପଇସା ହାତରେ ନଥିଲା।
କେନ୍ଦୁଝର ଜିଲ୍ଲାରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.